ପାଇପ ପଡିଛେ, ମଟର୍ ବସିଛେ, ଜମିନ୍ ଭିତରେ ଠାନଠାନ୍ ଛୋଟଛୋଟ୍ ଟାଙ୍କି ମାନେ କରା ହେଇଛେ। ଆର୍ କେନ୍ କେନ୍ ଠାନେ ବୋରୱେଲ୍ କୁଡା ହେଇକରି ଯେନ୍ତା ହିସାବେ କୁଡା ହେଇଥିଲା ସେନ୍ତା ଭାବେ କେସିଂ ପାଇପ୍ ଅଛେ। ଇସବୁ ଭିତରେ ସୋନପୁର ଜିଲ୍ଲା ଉଠା ଜଳସେଚନ ବିଭାଗନୁ ଆସିଛେ ବଡଭାରି ଦୁର୍ନୀତିର ବାସ୍ନା। ଅଭିଯୋଗ ହିସାବେ ଠିକା କର୍ମଚାରୀ ଜାଲିଆତି କରିକିନା ଦୁର୍ନୀତି କରିଥିବାର ଅଭିଯୋଗ ହେଇଛେ। ଖେପ୍ ଖେପ୍ କରିକିନା ଦୁଇଥର ନିଜର ବ୍ୟାଙ୍କ ଏକାଉଣ୍ଟନୁ ପଇସା ନେଇଯାଇଥିବାର ସାଂଘାତିକ ଅଭିଯୋଗ ଆସିଛେ। ଇଠାନେ ପ୍ରଶ୍ନ ଉଠୁଛେ, କେନ୍ତା କରିକିନା ଠିକା କର୍ମଚାରୀ ଏତ୍କି ପଇସା ଖାଇଦେଲେ ? ସରକାରୀ ଅଧିକାରୀ କେନ୍ତା ଜାନି ନାଇଁ ପାରଲେ ? ସରକାରୀ ଅଧିକାରୀଙ୍କର ଇଥିରେ ଅଛେ କାଁ ପଇସା ଭାଗ କଥା ଜନା ପଡ଼ଲା ପରେ ଇହାଦେ ଗୁଟେ ପରେ ଗୁଟେ କଥା ସାମ୍ନାକେ ଆସୁଛେ। ଘଟଣା ନେ ଯିଏ ବି ଦୋଷୀ ଥାଉ, ତାହାର ଉପରେ କଡ଼ା ପଦକ୍ଷେପ ନେବାର ଲାଗି ଦାବି କରିଛନ୍ ସ୍ଥାନୀୟ ଲୁକେ।
ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲାରେ ବହୁତ ଚାଷୀ ମାନେ ଆପ୍ଲାଏ କରିଥିଲେ ଡିପ୍ ବୋରୱେଲ୍ ଖୋଲିବାର୍ ଲାଗି ସରକାରୀ ଯୋଜନାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ଖୋଲା ଯାଇ ନାଇପାରେ। ସେମାନେ 20,000 ଟଙ୍କା ଲେଖାଁ ଡିପୋଜିଟ୍ କରି ସାରିଛନ୍ ଏବଂ ବିଭାଗୀୟ ଅଧିକାରୀମାନେ ଏଇନେ ଦେଖାଉଛନ୍ ଯେ ଯେନ୍ଟା ମାନେ ସକ୍ସେସ୍ ବି ନାହିଁ, ସେଟାକେ ବି ଦେଖାଉଛନ୍ ମାନେ ସକ୍ସେସ୍ ହେଇଛେ ବୋଲି। ଆଉ ବିଭିନ୍ନ ସମୟରେ ଚାଷୀମାନେ ହଇରାଣ ହେଉଛନ୍ ଏବଂ ଅଭିଯୋଗ କରୁଛନ୍ ସରକାରୀ ସ୍ତର ମାନେ ଅଧିକାରୀମାନଙ୍କୁ ଯେ ଇନେ ଆମକୁ ଇନଷ୍ଟଲେସନ୍ କରୁ ମାନେ ମୋଟର କିମ୍ବା ସେ ଇଲେକ୍ଟ୍ରିଫିକେସନ୍ ହେବାର କଥା, ସେଟା ବି ନାଇଁ ହେବା ମାନେ ଅଭିଯୋଗ କରୁଛନ୍ ବର୍ତ୍ତମାନ ତକ୍। କିନ୍ତୁ ଦେଖବାକେ ଗଲେ ପୁରା ଏଇଟା ଗୋଟେ ଠିକାଦାର ଅଫିସର ଏବଂ ଜେଇ ମାନଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିଛେ। ଏଇନେ ଖାଲି ଶହ ଶହ କୋଟି ଟଙ୍କା ହରିଲୁଟ ଚାଲିଛେ। ଯେନ୍ମାନେ ଠିକାଦାର ଅଛନ୍, ଯେନ୍ମାନେ ଇଲେକ୍ଟ୍ରିଫିକେସନ୍ କରଉଛନ୍, ଯେନ୍ମାନେ ଡିପ୍ ବୋରୱେଲ୍କେ କୋଡ଼ୁଛନ୍, ସେମାନଙ୍କନୁ ସେମାନେ ପିସି ପାଉଛନ୍ ଡାଇରେକ୍ଟଲି, ଯେନ୍ଟାକି ଗୋଟେ ଦୁଃଖର କଥା, ଚାଷୀ ସମାଜ ଲାଗି ଗୋଟେ ଦୁଃଖର ଏଇଟା ଜିନିଷ, ଯେନ୍ଥିର୍ ଲାଗି ଆଜି ଚାଷୀମାନେ ହତାଶ ହେଇକିରି ଅଛନ୍ ସୋନପୁର ଜିଲ୍ଲାରେ। ତ ଏଇନା ମୁଇଁ କହେମି, ଓଭରଅଲ୍ କହିବାକେ ଗଲେ ତ ଏଇଟା ଗୋଟେ ଦୁର୍ନୀତି ଚାଲିଛି ଏଇ ଜାଗାରେ ବୋରୱେଲ୍ ନାଁରେ।
ସୋନପୁର ଉଠା ଜଳସେଚନର ଦୁର୍ନୀତିକେ ନେଇକରି ସବୁବେଲେ ଚର୍ଚ୍ଚା ଲାଗି ରହିଥିସି। ଜିଲ୍ଲା ନେଇ ଚାଷୀମାନଙ୍କର ସ୍ୱାର୍ଥ ଲାଗି ଯେତ୍କି କାମ କରବାର୍ କଥା ନାଇଁ କରିକିନା କିଛି ଅଧିକାରୀ ସବୁବେଲେ ନିଜର ପକେଟ ଗରମ କରବାର୍ ମୁଡ଼େ ଅଛନ୍ ବୋଲି ଅଭିଯୋଗ ହେଇ ଆସୁଛେ। ଯେଇଠାନୁ ମୂଲ କରିକିନା ଠିକାଦାର ଦୁର୍ନୀତି ନେଇ ବୁଡ଼ି ରହିଥିବାର ଅଭିଯୋଗ ହେଇଛେ। ଗଭୀର ନଲକୁଆଁ ଖୁଲବାର୍ ଲାଗି ଚାଷୀ ଜମା କରିଥିବାର ପଇସାକେ ବି ହଡ଼ପ କରିଥିବାର ଅଭିଯୋଗ ହେଇଛେ। ଘଟଣା ବାବଦେ ଉଠା ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ କିଛି କହବାର୍ ଲାଗି ମନା କରିଦେଇଥିଲେ।
ଦେଖନ୍ତୁ, ସୋନପୁର ଜିଲ୍ଲାରେ ଏକ ବହୁତ ବଡ଼ ଘୋଟାଲା ହେଇଛି, ଯାହାର ତୁରନ୍ତ ଭିଜିଲାନ୍ସ ତଦନ୍ତ ଆମେ ଦାବି କରୁଛୁ। ଉଠା ଜଳସେଚନ ବିଭାଗରେ ବିଭାଗୀୟ ଟଙ୍କାକୁ ବିଭାଗୀୟ ଆକାଉଣ୍ଟାଣ୍ଟ ଏବଂ ଆଉ ଜଣେ କର୍ମଚାରୀ ସେମାନେ ଦୁର୍ନୀତିଗ୍ରସ୍ତ ଉପାୟରେ ଫଲ୍ସ ବିଲ୍ କରିକିରି ତାଙ୍କର ନାଁକୁ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇଯାଇଛନ୍ତି ଏବଂ ସେଥିରେ ନିର୍ବାହୀ ଯନ୍ତ୍ରୀ ମଧ୍ୟ ସାମିଲ ଅଛନ୍ତି। ସେଥିରେ କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ସମସ୍ତେ ସାମିଲ ଅଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ଡିପ୍ ବୋରୱେଲ୍ କାମ ନ ହେଇକିରି ପଡ଼ି ରହିଛି। ଟେଣ୍ଡର କାର୍ଯ୍ୟ ସରିଯାଇଛି, କାମ ହେଉନାହିଁ। କେବଳ ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀମାନେ ଫଲ୍ସ ବିଲ୍ କରିକିରି ଟଙ୍କା ଖାଇବାରେ ବ୍ୟସ୍ତ। ଏହାର ଏକ ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ସମସ୍ତଙ୍କୁ ଜେଲଖାନାକୁ ପୁରାଯାଉ, ନହେଲେ ଆଗାମୀ ଦିନରେ ଆମେ ଲିଫ୍ଟ ଇରିଗେସନ୍ ଅଫିସକୁ ଘେରାଉ କରିବା ପାଇଁ ବାଧ୍ୟ ହେବୁ।
ଉଠା ଜଳସେଚନର ଦୁର୍ନୀତିକେ ନେଇକରି ଚାଷୀମାନଙ୍କର ଭିତରେ ଅସନ୍ତୋଷ କୁହୁଲୁଛେ। ପଇସା ଖାଇଥିବାର ଅଧିକାରୀଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନାଇଁ ହେଲେ ଆଇବାର ଦିନେ ବଡ଼ଭାରି ଆନ୍ଦୋଳନର ଧମକ ଦେଇଛନ୍ ସ୍ଥାନୀୟ ଲୁକେ।